କଳିଙ୍ଗ ଟିଭିରେ ଅଛନ୍ତି ଭାରତୀୟ ମୌସମ ବିଭାଗର ଡାଇରେକ୍ଟର ଜେନେରାଲ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର। ସାର୍, ଯେଉଁ ଡିପ୍ରେସନ୍ ହେଇଛି ବେ ଅଫ୍ ବେଙ୍ଗଲରେ, ସେଟା ଡିପ୍ ଡିପ୍ରେସନ୍ କେବେ ହେବ ଆଉ ତାର ଅବସ୍ଥିତି ବିଷୟରେ?
ଡିପ୍ରେସନଟି ଆଜି ଗୋଟିଏ ଡିପ୍ ଡିପ୍ରେସନରେ ପରିଣତ ହେବାର ସମ୍ଭାବନା ରହିଛି। ଆଜି ସକାଳେ ଏହା ପ୍ରାୟତଃ ବିଶାଖାପାଟଣା ପାଖରୁ 280 କିଲୋମିଟର ଦୂରରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ଅଛି। ଏହା କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ଆସନ୍ତାକାଲି ସକାଳ ସୁଦ୍ଧା ଏହା ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳକୁ ନରସାପୁର ଓ ବିଶାଖାପାଟଣା ମଧ୍ୟ ଦେଇ କାକିନାଡ଼ା ପାଖରେ ଅତିକ୍ରମ କରିବ।
ସାର୍, ଯଦି ଆମେ ଦେଖିବା, ସେମିତି କିଛି ବିପଦ ଅଛି କି? ଓଡ଼ିଶା ହଉ, ଆନ୍ଧ୍ର କୋଷ୍ଟ ହଉ, ଅବପାତ ବା ବାତ୍ୟାର, ମହାବାତ୍ୟାର ରୂପ ସେମିତି କିଛି ଅଛି କି ସମ୍ଭାବନା?
ଏହା ବାତ୍ୟା ହେବାର ଆମେ କୌଣସି ଅନୁମାନ କରିନାହୁଁ। ଏହା ଗୋଟିଏ ଡିପ୍ ଡିପ୍ରେସନ୍ ହିସାବରେ ଉପକୂଳକୁ ଅତିକ୍ରମ କରିବ। ସେତେବେଳେ ଏହାର ପବନର ବେଗ ପ୍ରାୟତଃ 50ରୁ 60 କିଲୋମିଟର ପ୍ରତି ଘଣ୍ଟା ଏବଂ ଗଷ୍ଟିନେସ୍ 70 କିଲୋମିଟର ପ୍ରତି ଘଣ୍ଟା ଯାଇପାରେ ଏବଂ ଏହି ପବନ ସବୁଠୁ ଅଧିକ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳରେ ହେବ। ଓଡ଼ିଶା ଉପକୂଳରେ 45ରୁ 55 କିଲୋମିଟର ପ୍ରତି ଘଣ୍ଟା ପବନ ବହିବାର ସମ୍ଭାବନା ରହିଛି, ବିଶେଷତଃ ଦକ୍ଷିଣ ଓଡ଼ିଶା ଉପକୂଳରେ, ଏବଂ ଏହି ପବନ ଆଜି ଏବଂ କାଲି ସକାଳ ପର୍ଯ୍ୟନ୍ତ ରହିବ। ତେଣୁ ମତ୍ସ୍ୟଜୀବୀ ଭାଇମାନଙ୍କୁ ଆମେ ସତର୍କ ସୂଚନା ଦେଇଛୁ ଯେ ସେମାନେ ସମୁଦ୍ର ମଧ୍ୟକୁ ଯିବା ଉଚିତ ନୁହଁ। ଆଉ ଏହାର ପ୍ରଭାବରେ ଆପଣଙ୍କର ଯେଉଁ ଦକ୍ଷିଣ ଓଡ଼ିଶାର ଯେଉଁ ତଟୀୟ ଅଞ୍ଚଳ ରହିଛି, ବିଶେଷତଃ ଗଞ୍ଜାମ, ଗଜପତି, ଖୋର୍ଦ୍ଧା, ପୁରୀ, ଏଇସବୁ ଜିଲ୍ଲାମାନଙ୍କରେ ବର୍ଷା ହେବାର ରହିଛି। ଏବଂ ଏହାର ନିକଟସ୍ଥ ଯେଉଁ ଆମର ପୁରୁଣା କୋରାପୁଟ, ଯାହାକୁ କୋରାପୁଟ, ନବରଙ୍ଗପୁର, ମାଲକାନଗିରି, ରାୟଗଡ଼ା, ଏଇସବୁ ଜିଲ୍ଲାମାନଙ୍କରେ ମଧ୍ୟ ଆମେ ବର୍ଷା ହେବ ଏବଂ ବର୍ଷା ସହିତ ଅଳ୍ପ କେତେକ ସ୍ଥାନରେ heavy to very heavy rainfall ଆଜି ହେବାର ସମ୍ଭାବନା ରହିଛି।
ସାର୍, ଯେଭଳି ଭାବରେ ଆମେ ଦେଖି ଆସିଛେ, ମହାବାତ୍ୟା ଠାରୁ ଆରମ୍ଭ କରି ଅକ୍ଟୋବର ମାସଟା ଯେଉଁଭଳି ଭାବରେ ରହିଛି, ଆଉ କାଲି ଆପଣମାନଙ୍କ ମଧ୍ୟ ପ୍ରେଡିକ୍ଟ କରିଛନ୍ତି ଯେ ଡିଲେ ଡିପାର୍ଚର ଅଫ୍ ମନସୁନ୍, ସେଥିପାଇଁ ଓଡ଼ିଶାବାସୀଙ୍କୁ ଆତଙ୍କିତ ହେବାର କୌଣସି କାରଣ ରହିଛି?
ଅକ୍ଟୋବର ମାସରେ ସାଧାରଣତଃ ଓଡ଼ିଶା ପାଇଁ ବାତ୍ୟାର ପ୍ରଭାବ ପଡ଼ିଥାଏ। ଆପଣ ଜାଣିଥିବେ, ଏହି ଅକ୍ଟୋବର 12 ତାରିଖରେ ଆଗରୁ ଦୁଇଥର ଏମିତି ନିକଟରେ ଯାଇଛି। ଫାଇଲୁନ୍ ଅକ୍ଟୋବର 12 ତାରିଖରେ ଏବଂ ହୁଦୁହୁଦ ମଧ୍ୟ ଅକ୍ଟୋବର 12 ତାରିଖରେ 2013 ଏବଂ 2014ରେ। ଆଜି ମଧ୍ୟ ଅକ୍ଟୋବର 12। କିନ୍ତୁ ଏହା ଗୋଟିଏ ଡିପ୍ ଡିପ୍ରେସନ୍ ହିସାବରେ ଯାଉଛି ଏବଂ ଏହା ଆନ୍ଧ୍ରପ୍ରଦେଶ ଉପକୂଳ ଅତିକ୍ରମ କରୁଛି। ଓଡ଼ିଶା ପାଇଁ କୌଣସି ବିପଦ ନାହିଁ। କିନ୍ତୁ ଅକ୍ଟୋବର ମାସରେ ଯେହେତୁ ବାତ୍ୟା ସାଧାରଣତଃ ସୃଷ୍ଟି ହୋଇଥାଏ ଏବଂ ତାର ଗତିପଥ ନର୍ଥ ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶା ଆଡ଼କୁ ହୋଇଥାଏ, ତେଣୁ ଆମେ ସବୁବେଳେ ସତର୍କ ରହିବା ଉଚିତ।
ଧନ୍ୟବାଦ ସାର୍। ଆମ ସାଙ୍ଗରେ ଥିଲେ ଭାରତୀୟ ମୌସମ ବିଭାଗର ଡାଇରେକ୍ଟର ଜେନେରାଲ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର, ଯାହାଙ୍କର କହିବା କଥା ଡିପ୍ରେସନଟି ଡିପ୍ ଡିପ୍ରେସନ୍ କାଲି ସକାଳ ସୁଦ୍ଧା ହୋଇପାରେ ଏବଂ ଓଡ଼ିଶା ପ୍ରତି କୌଣସି ବିପଦ ନାହିଁ ଏବଂ ଆତଙ୍କିତ ହେବାର କୌଣସି କୋଶ୍ଚିନ୍ ମଧ୍ୟ ରହିବନି। କ୍ୟାମେରାମ୍ୟାନ୍ ଧନଞ୍ଜୟ ମହାକୁଡ଼ଙ୍କ ସହିତ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।